ଜିତିବାଠାରୁ ହାରିବା ଭଲ। ଆପଣମାନେ ସବୁବେଳେ ସବୁଥିରେ ଜିତିବାକୁ ପସନ୍ଦ କରନ୍ତି କି? ଆପଣମାନଙ୍କ ପାଇଁ ଜିତିବା ସବୁଠାରୁ ଇମ୍ପୋର୍ଟାଣ୍ଟ କି? ଆଉଥରେ ଭାବନ୍ତୁ, ଜିତିବାଠାରୁ ଆହୁରି ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ୨୦୧୨ ମସିହାରେ ସ୍ପେନରେ ଏକ କ୍ରସ୍ କଣ୍ଟ୍ରି ରେସ୍ ହେଉଥିଲା। ଏହି ରେସ୍ରେ କେନିଆର ରନର ଏବଲ କିପ୍ରପ୍ ମୁତାଇ ପ୍ରଥମ ସ୍ଥାନରେ ଦୌଡୁଥିଲେ, କିନ୍ତୁ ଫିନିସିଂ ଲାଇନ୍ର କିଛି ମିଟର ଆଗରୁ ସେ ସେଠାରେ ଲାଗିଥିବା ସାଇନ୍ ସବୁରେ କନଫ୍ୟୁଜ୍ ହୋଇଯାଇଥିଲେ। ସେ ଭାବିଲେ ଯେ ସେ ଫିନିସିଂ ଲାଇନ୍ କ୍ରସ୍ କରିସାରିଛନ୍ତି ଏବଂ ସ୍ଲୋ ହେଇଗଲେ। ତାଙ୍କ ପଛରେ ଥିଲେ ସ୍ପେନ୍ର ଖେଳାଳି ଇଭାନ ଫର୍ଣ୍ଣାଣ୍ଡେସ୍। ଇଭାନ ଯେତେବେଳେ ଏବଲଙ୍କୁ ସ୍ଲୋ ହେବାର ଦେଖିଲେ, ସେ ଜାଣିପାରିଲେ ଏବଲ କନଫ୍ୟୁଜ୍ ହୋଇଯାଇଛନ୍ତି। ଇଭାନ ଚାହିଁଥିଲେ ତାଙ୍କୁ କ୍ରସ୍ କରିକି ପ୍ରଥମ ସ୍ଥାନ ଜିତି ପାରିଥାନ୍ତେ। ସେ କିନ୍ତୁ ସେପରି ନକରି ଏବଲଙ୍କୁ ବଡ଼ ପାଟିରେ ତାଙ୍କ ଭୁଲ ଜଣାଇଦେଲେ। ତଥାପି ଏବଲ ବୁଝିପାରୁନଥିଲେ, କିନ୍ତୁ ଇଭାନ ତାଙ୍କୁ ଶେଷ ପର୍ଯ୍ୟନ୍ତ ଦୌଡ଼ିବା ପାଇଁ କହୁଥିଲେ ଏବଂ ଠାରୁଥିଲେ। ଶେଷରେ ଏବଲ ବିଜୟୀ ହେଲେ ଏବଂ ଇଭାନ ଦ୍ୱିତୀୟ ସ୍ଥାନରେ ରହିଲେ। ଯେତେବେଳେ ଇଭାନଙ୍କୁ ପଚରାଗଲା ଯେ ସେ ଏପରି କାହିଁକି କଲେ, ସେ ଉତ୍ତର ଦେଇଥିଲେ ଯେ ମୁଁ ଜିତିବା ଡିଜର୍ଭ କରୁନଥିଲି, ଏବଲ ପ୍ରଥମରୁ ହିଁ ଆଗରେ ଥିଲେ, ତେଣୁ ସେ ହିଁ ଜିତିବା ଉଚିତ। ଇଭାନ ଚାହିଁଥିଲେ ଜିତି ପାରିଥାନ୍ତେ, କିନ୍ତୁ ଜିତିବା ଅପେକ୍ଷା ହାରିବାରେ ତାଙ୍କୁ ବେଶୀ ନାମ, ସମ୍ମାନ ଏବଂ ସାଟିସ୍ଫ୍ୟାକ୍ସନ ମିଳିଥିଲା। ଏବଂ ତାଙ୍କର ଏହି ଅନେଷ୍ଟି ପାଇଁ ଇଭାନ ପ୍ରାୟ 10 ବର୍ଷ ପରେ ବି ଆଜି ବି ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ। ଏବେ ବି କ'ଣ ଆପଣଙ୍କୁ ଜିତିବା ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି? ଜିତିବା ଆଗ ନା ମଣିଷ ପଣିଆ? କେଉଁଥିରେ ବେଶୀ ଖୁସି ମିଳେ? ଏହିଭଳି ଏକ ଇଭେଣ୍ଟର କାହାଣୀ ଆମ ପିଲାମାନଙ୍କ ଇଂଲିଶ ଟେକ୍ସଟ ବୁକ୍ରେ ବି ଅଛି। ନବମ ଏବଂ ଦଶମ ପିଲାମାନେ ବୁଝି ସାରିବେଣି ନା କ'ଣ ପିଲାମାନେ?